ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସଜେଇ ହେଉଛି ସୁଆଣ୍ଡ। ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ପୁନଃ ବିକଶିତ ହେବା ସହ ପୀଠର ଲୋକାର୍ପଣ କରାଯିବ। ଆଗାମୀ 23 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ପୀଠର ଲୋକାର୍ପଣ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ହେଲା ବଡ଼ ଚୁକ୍ତି। ସେପଟେ ଏୟାର ବସ୍ ଠାରୁ 50 ବିମାନ କିଣିବ ଏୟାର ଇଣ୍ଡିଆ। ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷର ହୋଇଛି। ଖୁବ୍ ଶୀଘ୍ର 50 ବିମାନ କିଣିବ ଫ୍ରାନ୍ସରୁ ଏୟାର ଇଣ୍ଡିଆ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଘର କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ହେବ ସିମେଣ୍ଟ ଦାମ। ସେପଟେ ସିମେଣ୍ଟ ଉପରୁ ଜିଏସ୍ଟି ହ୍ରାସ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ସିମେଣ୍ଟ ଉପରେ 28% ଜିଏସ୍ଟି ଲାଗୁ କରାଯାଇଛି, ଯାହାରି ଫଳରେ ଏବେ ସିମେଣ୍ଟ ଦାମ ଆହୁରି ଶସ୍ତା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଆପଣଙ୍କୁ ଓଡ଼ିଶାର କୌଣସି ସହରରେ ଥିବା ଶୌଚାଳୟ ପାଇଁ ଦେବାକୁ ପଡ଼ିବ ନାହିଁ ଟଙ୍କା। ଏବେ ଆପଣ ମାଗଣାରେ ଶୌଚାଳୟ ଗୁଡ଼ିକୁ ବ୍ୟବହାର କରିପାରିବେ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପୂର୍ବରୁ ସହରରେ ଥିବା ଶୌଚାଳୟ ବ୍ୟବହାର କଲେ ଆପଣଙ୍କୁ 5ରୁ 10 ଟଙ୍କା ଦେବାକୁ ପଡ଼ୁଥିଲା। ଏବେ ଆପଣ ସହରରେ ଥିବା ସମସ୍ତ ଶୌଚାଳୟକୁ ମାଗଣାରେ ବ୍ୟବହାର କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଏବେ 5ଟି ସ୍କୁଲର ଦାୟିତ୍ୱ ନେବେ ମିଶନ ଶକ୍ତି ମହିଳା। ସ୍କୁଲର ରକ୍ଷଣାବେକ୍ଷଣ କରିବେ ମିଶନ ଶକ୍ତିର ମା। ସେହିଭଳି ଜଙ୍ଗଲ ବିଭାଗର ବିଭିନ୍ନ ଦାୟିତ୍ୱ ନେବା ସହ ନିଆଁ ଲିଭାଇବା କାର୍ଯ୍ୟରେ ବି ମହିଳାମାନେ ନିୟୋଜିତ ହେବେ ବୋଲି ନବୀନ ସରକାରଙ୍କ ପକ୍ଷରୁ ନୂଆ ପ୍ରସ୍ତୁତି ଆରମ୍ଭ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ମେଳାକୁ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ସେପଟେ ଆସନ୍ତା 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ କୃଷି ଓଡ଼ିଶା 2023 ଆୟୋଜିତ ହେବ। ଏହି କୃଷି ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ ଚାଷୀ ଭାଇଙ୍କୁ ସମ୍ବୋଧିତ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକସେବା ଭବନର ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଏଏସ୍ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ନୂତନ ସଶକ୍ତ ଓଡ଼ିଶା ଗଠନ ଦିଗରେ କାମ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବିନା ବାଧାରେ ବୁଝିବା ପାଇଁ ଜିଲ୍ଲାପାଳମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ଏହି ଖବର, ନବୀନ ସରକାରଙ୍କ ଆମ ହସ୍ପିଟାଲ ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟର 147ଟି ହସ୍ପିଟାଲକୁ ରୂପାନ୍ତରୀକରଣ କରାଯିବ। ଏଥିପାଇଁ ସରକାର 750 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା ହସ୍ପିଟାଲର ରୂପରେଖ ପରିଦର୍ଶନ କରାଯିବ ଏବଂ ହସ୍ପିଟାଲରେ ନୂଆ କୋଠା ସହ ବିଭିନ୍ନ ଉନ୍ନତମାନର ମେଡ଼ିକାଲ ଉପକରଣ ମଧ୍ୟ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ଆୟ ବୃଦ୍ଧି ପାଇଁ ନବୀନ ସରକାରଙ୍କ ନୂଆ ଯୋଜନା। ଏଣିକି ଧାନ ବଦଳରେ ଅନ୍ୟ ଫସଲ କଲେ ସରକାର ଦେବେ ସବସିଡି ଟଙ୍କା। ସେପଟେ ଚାଷୀଙ୍କୁ କାମ ଦେବା ସହ ରୋଜଗାର ବଢ଼ାଇବା ପାଇଁ ବିଭିନ୍ନ ଅଫର ଦେବା ପାଇଁ ନବୀନ ସରକାର ଯୋଜନା କରୁଛନ୍ତି। ଅର୍ଥାତ୍ ଏଣିକି ଓଡ଼ିଶାର ଚାଷୀମାନେ ଧାନ ବଦଳରେ ଅନ୍ୟ ଫସଲ କଲେ ସରକାର ତାଙ୍କୁ ସବସିଡି ପ୍ରଦାନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଯୁକ୍ତ 3 ପାଠ୍ୟକ୍ରମରେ ସାମିଲ ହେବ ପରିବେଶ ଶିକ୍ଷା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏ ବାବଦରେ ଏକ ଚିଠା ପ୍ରସ୍ତୁତ କରାଯାଇଛି। ଏହି ଚିଠା ପାଠ୍ୟସୂଚୀ ଉପରେ ମତାମତ ଦେବା ପାଇଁ ୟୁଜିସି ପକ୍ଷରୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ଙ୍କ ଠାରୁ ମତାମତ ଆହ୍ୱାନ କରାଯାଇଥିବାର ଖବର ମିଳିଛି। ଫଳରେ ଖୁବ୍ ଶୀଘ୍ର ପାଠ୍ୟକ୍ରମରେ ସାମିଲ ହେବ ପରିବେଶ ଶିକ୍ଷା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପରେ ଭାରତ ଉପରେ ଝୁଲୁଛି ଆଉ ଏକ ବଡ଼ ବିପଦ। ଭାରତର ବିକାଶ ପଥରେ ଗ୍ଲୋବାଲ ୱାର୍ମିଂ ଏକ ବଡ଼ ସମସ୍ୟା ହୋଇପାରେ। ରିପୋର୍ଟ ଅନୁଯାୟୀ ଭାରତର ପାଗ ବଦଳିବା ହେତୁ ପ୍ରବଳ ଉତ୍ତାପ, ପ୍ରବଳ ବନ୍ୟା ଏବଂ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହୋଇପାରେ ଭାରତ ବୋଲି ବୈଜ୍ଞାନିକମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ ମଧ୍ୟରେ ଦେଶବାସୀଙ୍କ ପାଇଁ ଆସିଛି ଖୁସି ଖବର। ଜାନୁଆରୀ ମାସରେ ହୋଲସେଲ୍ ମହଙ୍ଗା ଦର ହ୍ରାସ ପାଇ 4.73% ହୋଇଛି। ଫଳରେ ଏବେ ଖାଦ୍ୟ ସାମଗ୍ରୀ ଆହୁରି ଶସ୍ତା ହୋଇଛି। ସେପଟେ ଗତ ବର୍ଷ ନଭେମ୍ବର ମାସରେ ହୋଲସେଲ୍ ମହଙ୍ଗା ଦର 5.58% ଥିଲା, ଯାହା ଏବେ 4.73%କୁ ପହଞ୍ଚି ଯାଇଛି। ଫଳରେ ପନିପରିବା ଦାମ ଏବେ ଶସ୍ତା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ସରିଲା ସବୁ ଟିକଟ। ସେପଟେ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 17 ତାରିଖରେ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୃଷ୍ଟିରୁ ଭାରତ ପାଇଁ ଏହି ସିରିଜ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତକୁ ଫାଇନାଲ ଟିକେଟ୍ ପାଇଁ ଯେମିତି ହେଲେ ଅଷ୍ଟ୍ରେଲିଆ ସହିତ ଖେଳାଯିବାକୁ ଥିବା ଆଉ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍କୁ ଜିତିବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ଜିଏସ୍ଟି ପରିଷଦ ବୈଠକ ବସିବାକୁ ଯାଉଛି। ଜିଏସ୍ଟି ବୈଠକରେ ଖାଦ୍ୟ ପାନୀୟ ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ ହୋଇପାରେ ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି, ଯାହାରି ଫଳରେ ଆଗାମୀ ଦିନରେ ପାନୀୟ ସାମଗ୍ରୀ ଆହୁରି ଶସ୍ତା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରବାସୀଙ୍କୁ ନିରବିଚ୍ଛିନ୍ନ ପାନୀୟ ଜଳ ଯୋଗାଣ କରାଯିବ। ସହରବାସୀ 24 ଘଣ୍ଟିଆ ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ପାନୀୟ ଜଳ ପାଇବେ। ଏଥିପାଇଁ ନବୀନ ସରକାର କଟକର ମୁଣ୍ଡୁଳିଠାରେ ଏକ 130 ନିୟୁତ ଟନ୍ ଜଳ ବିଶୋଧନାଗାର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଫଳରେ ବସ୍ତି ଅଞ୍ଚଳରେ ଏବେ 24 ଘଣ୍ଟିଆ ପାଣି ମିଳିପାରିବ ବୋଲି ଖବର ଆସିଛି। ଦେଇ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଜାନୁଆରୀ 2023ରୁ ମହଙ୍ଗା ଭତ୍ତା ପୁଣି ବଢ଼ାଇବା ପାଇଁ ଯୋଜନା କରୁଛନ୍ତି ସରକାର। ହୋଲି ପୂର୍ବରୁ ସରକାର ଏହାରି ଉପରେ ନିଷ୍ପତ୍ତି ନେବେ। ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି ପାଇପାରେ ବୋଲି ଖବର ଆସିଛି। ଖବର, ଖୁବ୍ ଶୀଘ୍ର ମୋ ସାଇକେଲର ହେବ ସଦୁପଯୋଗ। ଏଣିକି ରାଜରାସ୍ତାରେ ନୁହେଁ, ବରଂ ପ୍ରକୃତ ହିତାଧିକାରୀଙ୍କ ନିକଟରେ ରହିବ ମୋ ସାଇକେଲ। ମୋ ସାଇକେଲର ମାଲିକ ହେବେ ବସ୍ତିର ପାଠପଢ଼ା ପିଲା ଏବଂ ଏସ୍ଏଚ୍ଜିର ମହିଳା ବୋଲି ରାଜ୍ୟ ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ସ୍ଥିତ ରାଜଭବନ ସାମ୍ନାରେ ବିଜେଡ଼ି ନେତା ଧାରଣାରେ ବସିଛନ୍ତି। ଅତିରିକ୍ତ 5 କେଜି ଚାଉଳ କାଟକୁ ନେଇ ବିଜେଡ଼ି ଉତ୍ତ୍ୟକ୍ତ ହୋଇଛି। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ବିଜେଡ଼ି ନେତା 3 ଦିନିଆ ଓଡ଼ିଶାରେ ଆନ୍ଦୋଳନରେ ବିଜି ରହିଥିବାର ଖବର ମିଳିଛି। ଅର୍ଥାତ୍ ପୂର୍ବରୁ ସରକାର 10 କେଜି ରାସନ ଚାଉଳ ପ୍ରଦାନ କରୁଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରେ ଏବେ ମାତ୍ର 5 କେଜି ଚାଉଳ ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯାହାକୁ ନେଇ ବିଜେଡ଼ି ଏବେ ଓଡ଼ିଶାରେ ପ୍ରତିବାଦ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗୋପାଳର ନୂଆ ଠିକଣା ଏବେ ଚୌଦ୍ୱାର ଜେଲ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସଙ୍କୁ କଟକ ଚୌଦ୍ୱାରର ସର୍କଲ ଜେଲକୁ ଅଣାଯାଇଛି। ଝାରସୁଗୁଡ଼ା କୋର୍ଟଙ୍କ ଅନୁମତି ପରେ ସ୍ଥାନୀୟ ସବ୍ ଜେଲରୁ ଗୋପାଳକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଗୋପାଳକୁ କଡ଼ା ସୁରକ୍ଷା ଭିତରେ ଏକ ସ୍ୱତନ୍ତ୍ର ଟିମ୍ ଚୌଦ୍ୱାର ଜେଲ ଆଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ହେବ ଉତ୍କର୍ଷ ବିଶ୍ୱବିଦ୍ୟାଳୟ। ଏଥିପାଇଁ 1500 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଇନଷ୍ଟିଚ୍ୟୁଟ୍ ବିକାଶ ଯୋଜନା ମାଧ୍ୟମରେ ବୁର୍ଲାର ପୁନରୁଦ୍ଧାର କରାଯିବ। ଭୁବନେଶ୍ୱର ପଣ୍ଡରାରେ ଖୋଲିବ ବିଶ୍ୱ ଦକ୍ଷତା କେନ୍ଦ୍ରର ତୃତୀୟ କ୍ୟାମ୍ପସ୍। କଟକରେ ଖୋଲିବ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନୂଆ କ୍ୟାମ୍ପସ୍। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ଦକ୍ଷତା ବିକାଶ ମାଧ୍ୟମରେ ଆଗାମୀ 20 ବର୍ଷ ଧରି ଯୁବକଙ୍କୁ ଦକ୍ଷ କରିବା ନେଇ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ସେହିପରି ମିଶନ ଶକ୍ତିର 70 ଲକ୍ଷ ମହିଳାଙ୍କ ରୋଜଗାର ବୃଦ୍ଧିକୁ ଏବେ ଗୁରୁତ୍ୱ ଦିଆଯାଇଛି। ସବୁ ଜିଲ୍ଲାରେ ଦକ୍ଷତା ବୃଦ୍ଧି କେନ୍ଦ୍ର ରହିଛି। 10,000 ପିଲାଙ୍କୁ ଉନ୍ନତମାନର ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯିବ। ସେଥିମଧ୍ୟରୁ 50% ମହିଳାଙ୍କୁ ସୁଯୋଗ ଦିଆଯିବ। ଏନେଇ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି ବାତ୍ୟା। ବାତ୍ୟା ପ୍ରଭାବରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଲେ। ସେପଟେ ଭୂସ୍ଖଳନ ଓ ବନ୍ୟା ଭିତରେ ଏବେ କାଳ ସାଜିଛି ସାମୁଦ୍ରିକ ଝଡ଼। ସ୍ଥିତିକୁ ଦୃଷ୍ଟିରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ନ୍ୟୁଜିଲାଣ୍ଡ ସରକାର। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବହୁ ଧନଜୀବନ ହାନି ଆଶଙ୍କା ରହିଥିବା ବେଳେ ନ୍ୟୁଜିଲାଣ୍ଡ ସରକାର ସତର୍କ କରାଇଛନ୍ତି ଦେଶବାସୀଙ୍କୁ। ନ୍ୟୁଜିଲାଣ୍ଡକୁ ଆସୁଛି ବଡ଼ ସାମୁଦ୍ରିକ ଝଡ଼ ବାତ୍ୟା ବୋଲି ଖବର ମିଳିଛି। ଏହି ବାତ୍ୟାର ନାମ ଗ୍ରେବେଲ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ବିମାନ କ୍ଷେତ୍ରରେ ଶକ୍ତିଶାଳୀ ହେବ ଭାରତ। କାରଣ ଫ୍ରାନ୍ସ ପରେ ଏବେ ଏୟାର ଇଣ୍ଡିଆ ଖୁବ୍ ଶୀଘ୍ର ଆମେରିକା ଠାରୁ 220ଟି ବୋଇଂ ବିମାନ କିଣିବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏନେଇ ଚୁକ୍ତି ସ୍ୱାକ୍ଷର କରିବା ଅବସରରେ ଭାରତକୁ ପ୍ରଶଂସା କରିଥିବାର ଖବର ମିଳିଛି। ସେପଟେ ଏୟାର ଇଣ୍ଡିଆ 34 ଅରବ ଡଲାର ବ୍ୟୟ କରି 220ଟି ବୋଇଂ ବିମାନ କିଣିବା ନେଇ ଚୁକ୍ତି ସ୍ୱାକ୍ଷର କରିଥିବାର ଖବର ମିଳିଛି। ଏଥିସହିତ ଆଉ 70ଟି ବିମାନ କିଣିବା ନେଇ ମଧ୍ୟ ବିକଳ୍ପ ରହିଛି। ଏପରି ଭାବେ ମୋଟ 45.9 ଅରବ ଡଲାର ଖର୍ଚ୍ଚ କରିବ ଏୟାର ଇଣ୍ଡିଆ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2024ରେ ପୁଣି ଥରେ ଏନ୍ଡିଏ ସରକାର ବା ମୋଦି ସରକାର। ସେପଟେ 2024 ଲୋକସଭା ନିର୍ବାଚନରେ ବିଜେପି ଆଗରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଏବେ ପୁରା ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଥିବାବେଳେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ଆଗରେ କେହି ତିଷ୍ଠି ପାରିବେ ନାହିଁ। ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ କରିବ ବିଜେପି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ତାରିଖ ଘୋଷଣା କରିଛି। ସିବିଆଇ କହିଛି ଯେ ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ ହୋଇଥିବା ବେଳେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ। ସମସ୍ତ ପରୀକ୍ଷା ଏପ୍ରିଲ 5 ସୁଦ୍ଧା ଶେଷ ହେବ। ସେହିପରି ସିବିଏସ୍ଇର ରିପୋର୍ଟ ଅନୁସାରେ ବୋର୍ଡ଼ ପରୀକ୍ଷାରେ 38 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ହାଜର ହେବେ। ସେଥିମଧ୍ୟରୁ 21,86,940 ଜଣ ଛାତ୍ର ଦଶମ ଶ୍ରେଣୀରେ ପରୀକ୍ଷାରେ ହାଜର ହେବେ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 16,96,770 ଛାତ୍ରଛାତ୍ରୀ ହାଜର ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି କାଳିଆ ଯୋଜନାରେ ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ତାହା ସହିତ କାଳିଆ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ଏବେ ଆଗକୁ ସରକାର ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ଚାଷୀଙ୍କ ପାଇଁ ଦିନକୁ ଦିନ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର 53 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ପୂର୍ବରୁ ଭୂମିହୀନ ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ପୂର୍ବରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ମିଳିଥିଲା। ଏବେ ଏକ ବର୍ଷରୁ ଅଧିକ ସମୟ ହେଲା ଭୂମିହୀନ ଚାଷୀଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିନାହାନ୍ତି। ତେଣୁ ଏବେ ଖୁବ୍ ଶୀଘ୍ର ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତାହା ସହିତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯେଉଁମାନେ କାଳିଆ ଯୋଜନା ପାଇଁ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଯଦି ଆପଣ ନୂଆରେ ଆବେଦନ କରିଥିବେ, ତେବେ ଆପଣଙ୍କୁ ମଧ୍ୟ ଚଳିତ ଥର କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ତାହା ସହିତ ଯଦି ଆପଣ ନିଜ ବ୍ୟାଙ୍କ ଖାତାରେ କିଛି ପରିବର୍ତ୍ତନ କରାଇଛନ୍ତି, ତେବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଅପଡ଼େଟ୍ କରାଇ ନିଅନ୍ତୁ। ଯଦି ଆପଣ ବ୍ୟାଙ୍କ ଡକୁମେଣ୍ଟ ଅପଡ଼େଟ୍ ନ କରାଇବେ, ତେବେ ଆପଣଙ୍କୁ ପୂର୍ବରୁ ମିଳିଥିବା କାଳିଆ ଯୋଜନା ଟଙ୍କା ଚଳିତ ଥର ମିଳିପାରିବ ନାହିଁ। ତାହା ସହିତ ଯଦି ଆପଣ eKYC ପୂରଣ କରିନାହାନ୍ତି, eKYC ପୂରଣ କରିପାରିବେ ଏବଂ ଆସନ୍ତା ସପ୍ତାହରୁ କାଳିଆ ଯୋଜନା ପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାରି ଫଳରେ ନେକ୍ସଟ ଥର ଆପଣଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ବଜାର ସ୍ୱୟଂ ସହାୟକ ଗୋଷ୍ଠୀ ଉତ୍ପାଦ ପାଇଁ ଖୁଚୁରା ଷ୍ଟୋର ସ୍ୱତନ୍ତ୍ର ଶୃଙ୍ଖଳ ରାଜ୍ୟର 5ଟି ସ୍ଥାନରେ ସ୍ଥାପନ କରାଯିବ। ସେପଟେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ବୁଟିକ୍ ଷ୍ଟୋର ଖୋଲିବ, ଯାହାରି ଫଳରେ ଏସ୍ଏଚ୍ଜି ମହିଳାମାନେ ଅଧିକ ଉନ୍ନତିକରଣ କରିପାରିବେ ବୋଲି ଖବର ମିଳିଛି। ତାହା ସହିତ ଫ୍ଲିପକାର୍ଟରେ ବିକ୍ରୟ ପାଇଁ 300ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀକୁ ଚିହ୍ନଟ କରାଯାଇଛି ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଗୋଟିଏ ପଟେ ସରକାର ମହିଳା ଶକ୍ତିକୁ ସଶକ୍ତ କରାଉଛନ୍ତି, ସେମାନଙ୍କୁ ବିନା ସୁଧରେ ଋଣ ଟଙ୍କା ପ୍ରଦାନ କରୁଛନ୍ତି, ସେମାନଙ୍କୁ ଏବେ ମାଗଣା ସାଇକେଲ ଦେବା ପାଇଁ ଘୋଷଣା କରିଥିବା ବେଳେ ଆଗାମୀ ଦିନରେ ସେମାନଙ୍କୁ ଉନ୍ନତମାନର ବିଜନେସ୍ ପ୍ରଣାଳୀ ଶିଖାଇବା ପାଇଁ ପ୍ରସ୍ତୁତି କରୁଛନ୍ତି ନବୀନ ସରକାର ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।